ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ channel.
Satyanarayan Mishra, Chairman, All Odisha Private School Association.
Sir, କ'ଣ କହିବେ, ଆଜି ଆପଣ ପ୍ରେସ୍ ମିଟ୍ ଯେଉଁ ଡାକିଛନ୍ତି?
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କୁ ସ୍ୱାଗତ। ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ଚାରୋଟି ଦାବି ଉପସ୍ଥାପନ କରୁଛୁ ସରକାରଙ୍କ ନିକଟରେ। ଯଦି ଏହି ଚାରୋଟି ଦାବି ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜୁଲାଇ 21 ତାରିଖ ଦିନ ସମଗ୍ର ଘରୋଇ ବିଦ୍ୟାଳୟ ଓଡ଼ିଶା ସାରା ବନ୍ଦ ରହିବ ଏବଂ 21 ତାରିଖ ଠାରୁ ରାଜରାସ୍ତାରେ ଓଡ଼ିଶାର ସମସ୍ତ ବିଦ୍ୟାଳୟ ପ୍ରତିନିଧିମାନେ ଯୋଗ ଦେଇ ଏକ ଗଣସମାବେଶ ହେବ, ବିକ୍ଷୋଭ ଆନ୍ଦୋଳନ ଜାରି ରହିବ। ପ୍ରଥମ ଦାବି ଉପସ୍ଥାପନ କରୁଛୁ ସିଓଆର୍। ଦ୍ୱିତୀୟ, 25% ମାଗଣା ଶିକ୍ଷା ଗରିବ ଗୁରୁବାଙ୍କ ଶିକ୍ଷା ପାଇଁ ବ୍ୟବସ୍ଥା ହେଇ ଆସିଛି। ଏବେ ସରକାର ଆମକୁ ପିଲା ତାଙ୍କ ସିଲେକ୍ସନ୍କୁ ପିଲା ଦେଉଛନ୍ତି, ତେଣୁ ଆମେ ନେବା ନ ନେବାର କୋଶ୍ଚିନ୍ ଉଠୁନି, ଆମେ ସେ ପିଲାଙ୍କୁ ଗ୍ରହଣ କରୁଛୁ। ଯଦି ମାଗଣା ଶିକ୍ଷା ଗ୍ରହଣ କରୁଛୁ, ତା ରିମ୍ବର୍ସମେଣ୍ଟ କରାଯିବାର ବ୍ୟବସ୍ଥା ଅଛି। ସେ ପଇସା ଆସୁଛି, ସେ ପଇସା ଯାଉଛି କୁଆଡ଼େ? 25% ପଇସା ବିଭିନ୍ନ ଜିଲ୍ଲାରେ ଦେଇ ଆଉ ପଇସାକୁ ଅଲଗାତ୍ର ସ୍ଥାନାନ୍ତର ହେଉଛି। ଦିଆଯିବ ଦିଆଯିବ କହି ଗଡ଼ିକି ତାପରେ ଟର୍ମ ପଳାଉଛି, ମାର୍ଚ୍ଚ ମାସ ଗଡ଼ି ଯାଉଛି, ସେ ପଇସା ମିଳୁନାହିଁ। ତ ସେ ପଇସାକୁ ଠିକ୍ ସମୟରେ ଆମକୁ ପ୍ରଦାନ କରାଯାଉ। ଏସବୁ ଉପରେ ସରକାର କିଛି ବିଧିବଦ୍ଧ ନିଷ୍ପତ୍ତି ନ ନିଅନ୍ତି, ଆଗାମୀ 21 ତାରିଖଠୁ ଏକ ଭୟାବହ ଆନ୍ଦୋଳନ ଏହି ଓଡ଼ିଶା ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ନିଶ୍ଚିତ ଭାବରେ ହେବ ଏବଂ ଓଡ଼ିଶାର ହଜାର ହଜାର ଲୋକ, 5000, 7000 ଲୋକ ନିଶ୍ଚିତ ଭାବରେ ଯୋଗ ଦେବେ କାର୍ଯ୍ୟକ୍ରମରେ। ତେଣୁ ତା ପରବର୍ତ୍ତୀ ଫଳାଫଳ ପାଇଁ ସରକାରୀ ଦାୟୀ, ଆମେ ଏଥିରେ କିଛି ବୁଝିବୁ ନାହିଁ। ଆଉ ତା ପ୍ରତୀକ ଆନ୍ଦୋଳନ ସ୍ୱରୂପ 21 ତାରିଖ ଦିନ ସମଗ୍ର ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରହିବ।
ପ୍ରସାଦ ଆଚାର୍ଯ୍ୟ, ଉପସଭାପତି, ଓଡ଼ିଶା ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ। ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଦିନକୁ ଦିନ ବଢ଼ି ଚାଲିଛି ଏହି ଘରୋଇ ବିଦ୍ୟାଳୟ ପାଇଁ। ଯେଉଁ ଘରୋଇ ବିଦ୍ୟାଳୟ ରାଜ୍ୟରେ ଉଚ୍ଚ ଶିକ୍ଷାର ମାନ ଦେଉଛନ୍ତି ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛନ୍ତି, ଏଥିରେ ଲକ୍ଷାଧିକ ପିଲା ଶିକ୍ଷା ଲାଭ କରୁଥିବା ବେଳେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଏହା ରାଜ୍ୟରେ ରାଜ୍ୟ ସରକାର ଆମକୁ ସବୁବେଳେ ଘରୋଇ ବିଦ୍ୟାଳୟ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। କାହିଁକିନା ଆମେ ଶିକ୍ଷାଦାନ କରୁଛୁ ଆଉ ଶିକ୍ଷାର ମାନକୁ ମଧ୍ୟ ଆଗକୁ ବଢ଼ାଉଛୁ। ଯଦି ସରକାର ଆମକୁ ଏଇ 7 ଦିନ ଭିତରେ ଯେଉଁ ସିଓଆର୍ ବାକି ରହିଛି ଆମର, ଯଦି ସିଓଆର୍ ପ୍ରଦାନ ନ କରନ୍ତି, ତାହେଲେ ଆମେ 21 ତାରିଖରୁ ଏହି ରାଜମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମହାସମାବେଶ ହେବ। ଏଥିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବେ। ତେଣୁ ଏହା ଆମର ଦାବି ରହିଛି ଯେ ସମସ୍ତ ବିଦ୍ୟାଳୟକୁ ତୁରନ୍ତ ସିଓଆର୍ ପ୍ରଦାନ କରାଯାଉ।
ସମ୍ପାଦକ Abanti Kumar Sutar, All Odisha Private School Association. ଆଜିର ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସ୍ୱଳ୍ପରେ କହିବି ଯେ ରାଜ୍ୟ ସରକାର ତାଙ୍କର ଘରୋଇ ବିଦ୍ୟାଳୟ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତାକୁ ପ୍ରତିବାଦ କରିବା। ପ୍ରତିବାଦର ମୁଖ୍ୟ କାରଣ ହେଲା, ସରକାର ଗୋଟେ ଘରୋଇ ବିଦ୍ୟାଳୟ ଚଲାଇବା ପାଇଁ ରାଜ୍ୟରେ ଗୋଟେ ରେକଗ୍ନିସନ୍ ପ୍ରଦାନ କରନ୍ତି। ରେକଗ୍ନିସନ୍କୁ ତାର କିଛି ଗୋଟେ ପାରାମିଟର ଅଛି, ଗୋଟେ ପ୍ରୋଫାଇଲ୍ ରହିଥିଲା। କିନ୍ତୁ ସରକାର ବର୍ଷ ମଝିରେ 80% ସ୍କୁଲକୁ ରେକଗ୍ନିସନ୍ ଦେଲା ପରେ ଆଉ 20% ସ୍କୁଲ ପାଇଁକି ଆଉ ଗୋଟେ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରୁଛୁ, ଯେଉଁଟାକି ଗୋଟେ ସରକାରଙ୍କ ଚଞ୍ଚକତା। ଏଇଟା ଧୀରେ ଧୀରେ କରିକି ସରକାର ଯେଉଁ ନୂଆ ଟ୍ରାଡ଼ିସନାଲ୍ କ୍ରାଇଟେରିଆ କରିଛନ୍ତି, ସମଗ୍ର ରାଜ୍ୟରେ ଲାଗୁ କରିବା ପାଇଁ ଚେଷ୍ଟା କରିପାରନ୍ତି, ତାକୁ ଆମେ ବିରୋଧ କରୁଛୁ। ଯଥା ରାଜ୍ୟରେ ବିଦ୍ୟାଳୟମାନେ ଚାଲୁଛନ୍ତି, ପ୍ରାୟତଃ ସ୍କୁଲ ଘରୋଇ ବିଦ୍ୟାଳୟ ଚାଲୁଛନ୍ତି ଭଡ଼ା ଘରେ। ତେଣୁ ଭଡ଼ା ଘରକୁ ବର୍ତ୍ତମାନ ଗୋଟେ କ୍ରାଇଟେରିଆ ରଖିଛନ୍ତି, ଭଡ଼ା ଘରେ ସ୍କୁଲ ରେକଗ୍ନିସନ୍ ଦିଆଯିବନି ବା ନିଜସ୍ୱ ଜାଗା ନଥିଲେ ଦିଆଯିବନି, ସେଟା ବିରୋଧ କରୁଛୁ। ଦ୍ୱିତୀୟ, 25% ରିଏମ୍ବର୍ସ ଆମର ରିଜର୍ଭେସନ୍ ଅଣ୍ଡରରେ ଯେଉଁ ଆଡ଼ମିସନ୍ ଆମେ କରୁଛୁ, ତାର ଗୋଟେ ରିଏମ୍ବର୍ସମେଣ୍ଟ ବ୍ୟବସ୍ଥା ସରକାର କରିଛନ୍ତି ତାକୁ, କିନ୍ତୁ ସେଥିରେ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ତାକୁ ଦୀର୍ଘ ବର୍ଷ ହେଲା ଆମେ ତାର ବକେୟା ରାଶି ପାଇପାରୁନୁ। ତାକୁ ଆମେ ତାକୁ ଡିମାଣ୍ଡ କରିବା ସତ୍ତ୍ୱେ ବି ତାକୁ ଟ୍ରାନ୍ସପାରେନ୍ସି ନାହିଁ। ତାକୁ ଆମେ ଆଶା କରୁଛୁ ତାର ସୁଫଳ ମିଳିବ। ତୃତୀୟ, ସରକାର ଗୋଟେ ନୂଆ ସ୍କୁଲ ଖୋଲିବା ପାଇଁ ଗୋଟେ ପରମିସନ୍ ଓପନ୍ ଦିଅନ୍ତି, ଯେଉଁଟାକି ଆମ ଡିମାଣ୍ଡ ରହିଥିଲା ଯେ ଗତ 4 ବର୍ଷ ହେଲା ପରମିସନ୍ ଓପନ୍ ଦେଉନାହାନ୍ତି, ନୂଆ ସ୍କୁଲ ଖୋଲିବା ପାଇଁ ଆମର ଅସୁବିଧା ହେଉଛି, ତାକୁ ମଧ୍ୟ ସେଟା ଓପନ୍ କରନ୍ତୁ। ଚତୁର୍ଥ, ଘରୋଇ ବିଦ୍ୟାଳୟମାନଙ୍କରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ କି ତାଙ୍କର ପ୍ରାୟ ଜୀବନର ଅର୍ଦ୍ଧାଧିକ ସମୟ ଆମ ସ୍କୁଲମାନଙ୍କୁ ଦେଇସାରିଲେଣି, ତାଙ୍କୁ ସରକାର ଗୋଟେ ଅନୁଦାନ ରାଶି ପ୍ରଦାନ କରନ୍ତୁ, ଯେଉଁଟା ସେମାନେ ମଧ୍ୟ ସରକାରଙ୍କର ନିଜସ୍ୱ ଅନୁଷ୍ଠାନ ଅର୍ଗାନାଇଜେସନ୍ କାମ କରୁଛନ୍ତି। ତେଣୁ ଆମେ ସେଥି ସରକାର ଡିମାଣ୍ଡ କରୁଛୁ। ଯଦି ଏଇଟା ନହେଲା, ଆମେ 21 ତାରିଖରେ, ଜୁଲାଇ 21 ତାରିଖ ରାଜ୍ୟସ୍ତରୀୟ ସମାବେଶ ପାଇଁକି ଡାକରା ଦେଇଛୁ। ସେଥିରେ ସେଦିନ ପାଇଁ ପ୍ରତୀକାତ୍ମକ ଭାବେ ରାଜ୍ୟର ସମଗ୍ର ସ୍କୁଲ ବନ୍ଦ ରହିବ କେବଳ 21 ତାରିଖ ଦିନ, କିନ୍ତୁ ଆମର ସମାବେଶ ଜାରି ରହିବ ଅନିର୍ଦ୍ଦିଷ୍ଟକାଳୀନ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ଧନ୍ୟବାଦ।